ନିଶ୍ଚିତ ଭାବରେ 5 ବର୍ଷ ପରେ ଖଣ୍ଡଗିରି ମେଳାକୁ ଆସିଛି। କରୋନା ଯେଉଁ ବର୍ଷ ହେଲା ସେ ବର୍ଷ ଆସିଥିଲି, ଆଉ ଆସିନଥିଲି। ଗତ ବର୍ଷ ବାଙ୍ଗାଲୋର ପଳେଇ ଯାଇଥିଲି ଯାତ୍ରା କରିବା ପାଇଁ ଧଉଳିରେ। 5 ବର୍ଷରେ ଯେଉଁ ଉତ୍କଣ୍ଠା ଥିଲା, ମୁଁ ଆଜି ଦର୍ଶକ ଦେଖିକି ଏବଂ ବାହାରେ ଲୋକଙ୍କର ଆଲୋଚନା ଦେଖି ଭାରି ଖୁସି ଯେ ଗୌର ଦାସକୁ ସେମିତି ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ମୁଁ ବି ଓଡ଼ିଶା ସବୁ ଦର୍ଶକଙ୍କୁ ମୋ ଭଗବାନ ବୋଲି ଭାବି ନେଇଛି, କାହିଁକିନା ଭଗବାନ ଯେତେ ଦିନ ଚାହିଁଥିବେ ଆମେ ଚାଲିଥିବା, ଓଡ଼ିଶା ଦର୍ଶକ ଯେତେ ଦିନ ଚାହିଁଥିବେ ଗୌର ଦାସ ଚାଲିଥିବ। ସେମିତି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ପ୍ରତିବର୍ଷ ଏମିତି ମନୋରଞ୍ଜନ ଖୋରାକ ଯୋଗେଇ ଚାଲିଥାଏ ସମସ୍ତେ। ମୁଁ ତ ବହୁତ ନେଗେଟିଭ୍ ନାଟକ ବି କରିଛି, କିନ୍ତୁ ଯାତ୍ରା ସରିଲା ପରେ କିଛି ଦର୍ଶକ ଆସି କୁହନ୍ତି, ଭାଇ ଆମେ ଆସିଥିଲୁ ଟିକେ କାନ୍ଦିବା ପାଇଁ। ତେଣୁ ଯଦି କାନ୍ଦିବା ପାଇଁ ଭଲ ଲାଗୁଛି, ଏ ଗୌର ଦାସ କାନ୍ଦୁଥିବ, ଆପଣମାନେ କାନ୍ଦୁଥିବେ। ମୁଁ ସିନା ମଞ୍ଚରେ କାନ୍ଦୁଛି, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ବାହାରେ ମୁଁ ବହୁତ ଖୁସିରେ ଅଛି। ସେତିକି ଆଶୀର୍ବାଦ କରନ୍ତୁ, ଗୌର ଦାସ ଚାଲିଥାଉ।
ଯାତ୍ରାରେ ଗୌର ଦାସଙ୍କ ସ୍ୱତନ୍ତ୍ର ପରିଚୟ ଅଛି, ଗୌର ନାଁ ହିଁ ସଫିସିଏଣ୍ଟ, କାହିଁକି ଏମିତି?
ମୁଁ ସେ କଥା ଜାଣିନି, ସେଟା ନିର୍ଦ୍ଦେଶକ, ସେଗୁଡ଼ା ନିର୍ଦ୍ଦେଶକ ଜାଣିଛନ୍ତି ଏବଂ ଆମର ରାଇଟର ମାଲିକ ତଥା ଭଗବାନ ସ୍ୱରୂପ ଦର୍ଶକ ଜାଣିଛନ୍ତି ଗୌର ଦାସ କାହିଁକି ପ୍ରିୟ ସମସ୍ତଙ୍କର।
ଖଣ୍ଡଗିରିରେ ଯାତ୍ରା ଗୌର ଦାସଙ୍କ କରୁଛି, ଦର୍ଶକଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୋର ବାର୍ତ୍ତା ତ ରହିଛି, ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ଗୌର ଦାସକୁ ଭଲ ପାଆନ୍ତୁ। ତାପରେ ବି ଆମ ସମାଜ କେମିତି ଆଗକୁ ଯିବ, ସବୁ ପରେ ଗୋଟେ ମେସେଜ, ବାପା ମା ଆମେ ଯେଉଁଠୁ ସୃଷ୍ଟି ହେଇଛୁ, ଭଗବାନଙ୍କୁ ଆମେ ଦେଖିନୁ। ଆମେ ପ୍ରଥମେ ସୃଷ୍ଟି ହେଇଛୁ କାହା ପାଖରୁ? ବାପା ମାଆଙ୍କ ପାଖରୁ। ସେ ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ, ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ, ବାପା ମାଆଙ୍କ ସେବା କରନ୍ତୁ, ନିଶ୍ଚିତ ଭାବରେ ସଂସାର ସୁଖରେ ଚାଲିବ। ନିଶ୍ଚିତ ଭାବରେ 5 ବର୍ଷ ପରେ ଖଣ୍ଡଗିରି ମେଳାକୁ ଆସିଛି। କରୋନା ଯେଉଁ ବର୍ଷ ହେଲା ସେ ବର୍ଷ ଆସିଥିଲି, ଆଉ ଆସିନଥିଲି। ଗତ ବର୍ଷ ବାଙ୍ଗାଲୋର ପଳେଇ ଯାଇଥିଲି ଯାତ୍ରା କରିବା ପାଇଁ ଧଉଳିରେ। 5 ବର୍ଷରେ ଯେଉଁ ଉତ୍କଣ୍ଠା ଥିଲା, ମୁଁ ଆଜି ଦର୍ଶକ ଦେଖିକି ଏବଂ ବାହାରେ ଲୋକଙ୍କର ଆଲୋଚନା ଦେଖି ଭାରି ଖୁସି ଯେ ଗୌର ଦାସକୁ ସେମିତି ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ମୁଁ ବି ଓଡ଼ିଶା ସବୁ ଦର୍ଶକଙ୍କୁ ମୋ ଭଗବାନ ବୋଲି ଭାବି ନେଇଛି, କାହିଁକିନା ଭଗବାନ ଯେତେ ଦିନ ଚାହିଁଥିବେ ଆମେ ଚାଲିଥିବା, ଓଡ଼ିଶା ଦର୍ଶକ ଯେତେ ଦିନ ଚାହିଁଥିବେ ଗୌର ଦାସ ଚାଲିଥିବ। ସେମିତି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ପ୍ରତିବର୍ଷ ଏମିତି ମନୋରଞ୍ଜନ ଖୋରାକ ଯୋଗେଇ ଚାଲିଥାଏ ସମସ୍ତେ। ମୁଁ ତ ବହୁତ ନେଗେଟିଭ୍ ନାଟକ ବି କରିଛି, କିନ୍ତୁ ଯାତ୍ରା ସରିଲା ପରେ କିଛି ଦର୍ଶକ ଆସି କୁହନ୍ତି, ଭାଇ ଆମେ ଆସିଥିଲୁ ଟିକେ କାନ୍ଦିବା ପାଇଁ। ତେଣୁ ଯଦି କାନ୍ଦିବା ପାଇଁ ଭଲ ଲାଗୁଛି, ଏ ଗୌର ଦାସ କାନ୍ଦୁଥିବ, ଆପଣମାନେ କାନ୍ଦୁଥିବେ। ମୁଁ ସିନା ମଞ୍ଚରେ କାନ୍ଦୁଛି, କିନ୍ତୁ ଆପଣମାନଙ୍କୁ ଭଲ ପାଇବା ବାହାରେ ମୁଁ ବହୁତ ଖୁସିରେ ଅଛି। ସେତିକି ଆଶୀର୍ବାଦ କରନ୍ତୁ, ଗୌର ଦାସ ଚାଲିଥାଉ।
ଯାତ୍ରାରେ ଗୌର ଦାସଙ୍କ ସ୍ୱତନ୍ତ୍ର ପରିଚୟ ଅଛି, ଗୌର ନାଁ ହିଁ ସଫିସିଏଣ୍ଟ, କାହିଁକି ଏମିତି?
ମୁଁ ସେ କଥା ଜାଣିନି, ସେଟା ନିର୍ଦ୍ଦେଶକ, ସେଗୁଡ଼ା ନିର୍ଦ୍ଦେଶକ ଜାଣିଛନ୍ତି ଏବଂ ଆମର ରାଇଟର ମାଲିକ ତଥା ଭଗବାନ ସ୍ୱରୂପ ଦର୍ଶକ ଜାଣିଛନ୍ତି ଗୌର ଦାସ କାହିଁକି ପ୍ରିୟ ସମସ୍ତଙ୍କର।
ଖଣ୍ଡଗିରିରେ ଯାତ୍ରା ଗୌର ଦାସଙ୍କ କରୁଛି, ଦର୍ଶକଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୋର ବାର୍ତ୍ତା ତ ରହିଛି, ନାଟକ ଦେଖନ୍ତୁ, ମନୋରଞ୍ଜନ କରନ୍ତୁ, ଗୌର ଦାସକୁ ଭଲ ପାଆନ୍ତୁ। ତାପରେ ବି ଆମ ସମାଜ କେମିତି ଆଗକୁ ଯିବ, ସବୁ ପରେ ଗୋଟେ ମେସେଜ, ବାପା ମା ଆମେ ଯେଉଁଠୁ ସୃଷ୍ଟି ହେଇଛୁ, ଭଗବାନଙ୍କୁ ଆମେ ଦେଖିନୁ। ଆମେ ପ୍ରଥମେ ସୃଷ୍ଟି ହେଇଛୁ କାହା ପାଖରୁ? ବାପା ମାଆଙ୍କ ପାଖରୁ। ସେ ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ, ବୃଦ୍ଧାଶ୍ରମ ପଠାନ୍ତୁ ନାହିଁ, ବାପା ମାଆଙ୍କ ସେବା କରନ୍ତୁ, ନିଶ୍ଚିତ ଭାବରେ ସଂସାର ସୁଖରେ ଚାଲିବ।